ଏହି ଭିଡ଼ିଓକୁ ସ୍ପନ୍ସର କରିଛନ୍ତି ରୋଜ୍ ବଜେଫ୍। For more information, check description. Basically ଏଇ ଆପ୍ସରେ ଆପଣମାନଙ୍କୁ ନ୍ୟୁଜ୍ ଆର୍ଟିକିଲ୍, ଏମିତିକି ଭିଡ଼ିଓ ବଗେରା ଦେଖିବାକୁ ମିଳୁଛି। ତା ସହିତ ନିଜ ନିଜର ଭିଡ଼ିଓ ମଧ୍ୟ ଆପଣମାନେ ବନେଇକି ଆପଣ ହେଇପାରିବେ ଜଣେ ସେଲିବ୍ରିଟି। ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିଲେ କିଛି ଦିନ ପୂର୍ବରୁ ନବୀନ ବାବୁ ଲଞ୍ଚ କରିଥିଲେ ଗୋପବନ୍ଧୁ ଶିକ୍ଷା ସହାୟକ ଯୋଜନା। ଆଉ ଏହି ଯୋଜନା ମାଧ୍ୟମରେ ସବୁ ଛାତ୍ରମାନଙ୍କୁ ବର୍ଷକୁ 20,000 ଟଙ୍କା ଲେଖାଏଁ ମିଳିବ। ଆପଣମାନେ ଜାଣିଥିଲେ, ମୁଁ ମଧ୍ୟ ଭିଡ଼ିଓ ବନାଇଥିଲି, ସେଥିରେ ମଧ୍ୟ 3,27,000 ଭ୍ୟୁଜ୍ ହେଇଥିଲା। ଆଉ ବହୁତ ସାରା ଫ୍ରେଣ୍ଡସ୍କୁ ମଧ୍ୟ କମେଣ୍ଟ ଆସୁଥିଲା କି ଆମେ ଏଥିରେ ଆପ୍ଲାଏ କିପରି କରିବା। ତ ସମସ୍ତଙ୍କର ଗୋଟିଏ କମେଣ୍ଟ ଥିଲା କହିଲେ ମଧ୍ୟ ଚଳିବ। ତ ଏଇ ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିଥିଲି, ଆପଣ ଦେଖିଥିଲେ। କିନ୍ତୁ ଯାହାକି ତାର ଏବେ ଆପ୍ଲାଏ କରିବା ପାଇଁ ୱେବସାଇଟ୍ ଆସିଯାଇଛି, ମୁଁ ଆପଣଙ୍କ ଭିଡ଼ିଓରେ କହିଦେବାକୁ ଯାଉଛି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ବୁଝିପାରିବେ। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ବି ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ପ୍ରଥମତଃ ମୁଁ କହିବି ତାହାର ୱେବସାଇଟ୍ ଯେଉଁଟାକି ଆପଣମାନେ ସମସ୍ତେ ଜାଣିଛନ୍ତି, dhodisha.gov.in। ସେଇ ୱେବସାଇଟ୍ରେ ମଧ୍ୟ ଏହାର କାମରେ ଆସିବ, ଯେଉଁଟାକି ଆପଣ ଜାଣିଛନ୍ତି ଗୋପବନ୍ଧୁ ଶିକ୍ଷା ସହାୟକ ଯୋଜନା। ତ ଏଇ ୱେବସାଇଟ୍ ସେଥିରେ କାମ ଅଛି। ଫାଷ୍ଟ ଅଫ୍ ଅଲ୍ କହିବି, ଆପଣ ଏଇ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ଭିଜିଟ୍ କଲା ପରେ ତଳକୁ ଆସିବେ, ଦେଖିବେ ଆପଣଙ୍କୁ ଏବେ ଏବେ ଗୋଟେ ନୋଟିଫିକେସନ୍ ଆସିଯାଇଛି, ଯେଉଁଟାକି ଆପଣମାନେ ସେ ନୋଟିଫିକେସନ୍ ଦେଖିଲେ ହିଁ ଜାଣିପାରିବେ। ତ ଇଏ ନୋଟିଫିକେସନ୍ ଦେଖନ୍ତୁ କେଉଁଟା ଭାବରେ ଆସିଛି। ଇଏ ଅଛି ନୋଟିଫିକେସନ୍, ଦେଖନ୍ତୁ। ଅଲରେଡ଼ି DH Odisha ତରଫରୁ ଆସି ଟ୍ୱିଟ୍ କରି ମଧ୍ୟ ଜଣାହେଇଛି, ଆଉ ସେ ଟ୍ୱିଟ୍ର ଲିଙ୍କ୍ ମଧ୍ୟ ଏଇଠି ଅଛି। ତ ଆମେ ଏଇଠି ଯେତେବେଳେ କ୍ଲିକ୍ କରିନେବେ, ଆପଣଙ୍କ ସାମ୍ନାରେ ଦେଖିପାରିବେ ସେ ସବୁ ଜିନିଷଟି କ'ଣ। ତ ଦେଖନ୍ତୁ, ଇଏ ଅଲରେଡ଼ି କେଉଁ ଭଳିଆ ଆସିଯାଇଛି, ଉଚ୍ଚ ଶିକ୍ଷା ବିଭାଗ, ଓଡ଼ିଶା ସରକାର ତରଫରୁ ଆସିଛି ନୋଟିଫିକେସନ୍। ନୋଟିଫିକେସନ୍ କ'ଣ? ନୋଟିଫିକେସନ୍ ଆମେ ଯଦି କ୍ଲିକ୍ କରିବା, ତ ଆପଣମାନେ ଦେଖିବେ, ନୋଟିଫିକେସନ୍ ଦେଖିପାରିବେ କେଉଁ ଭଳି ଭାବରେ କ'ଣ ଅଛି। ତ ଦେଖନ୍ତୁ, ଇଏ ହେଉଛି ନୋଟିଫିକେସନ୍, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ତ ଆସିଛି, Submission of application for Gopabandhu ଶିକ୍ଷା ସହାୟକ ଯୋଜନା 2018-19। ତ ଏଇଠି ଆପଣ ମଧ୍ୟ ସବୁ ଡିଟେଲ୍ସ ଲେଖା ହେଇଛି, କେଉଁମାନେ ପାଇବା ପାଇଁ ଯୋଗ୍ୟ, ଆପଣଙ୍କର ଡକୁମେଣ୍ଟ କ'ଣ ଦରକାର, ପୁରା ଲେଖା ହେଇଛି। ଏମିତିକି ଏହାର ଡାଇରେକ୍ଟ ଲିଙ୍କ୍ ମୁଁ ଦେଇଛି ଆପଣମାନଙ୍କୁ, ଆପଣମାନେ ଚାହିଁଲେ ଦେଖିପାରିବେ। ତ ଦେଖନ୍ତୁ, ଲେଖା ହେଇଛି ଘରେ ବର୍ଷକୁ ଆପଣ 20,000 ଟଙ୍କା ମିଳିବ। ବଟ୍ କେଉଁମାନଙ୍କୁ? ଯେଉଁମାନଙ୍କର ଆନୁଆଲି ବର୍ଷକୁ ବର୍ଷକୁ ଆପଣଙ୍କର ଲକ୍ଷେ ଟଙ୍କାରୁ କମ୍ ଇନକମ୍ ଥିବ ଯେଉଁ ପିତାଙ୍କର, ସେଇମାନଙ୍କୁ ମିଳିପାରିବ। ସେଥିପାଇଁ ଆପଣଙ୍କୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଥିବା ଦରକାର, ଆପଣ ଗୋଟେ କଲେଜରେ ଆଡ଼ମିସନ୍ ହେଇଥିବା ଦରକାର, ଯେଉଁଟାକି ଆପଣଙ୍କର ଗ୍ରାଜୁଏଟ୍ ଆଣ୍ଡ ପୋଷ୍ଟ ଗ୍ରାଜୁଏଟ୍ କରୁଥିବେ। ଏମିତିକି ଆପଣ କଲେଜ, ଇନଷ୍ଟିଚ୍ୟୁଟ୍, ୟୁନିଭର୍ସିଟିରେ ଏଇସବୁର ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଦେଖିବାକୁ ପଡ଼ିବ। ଏମିତି ନୁହେଁ ଆପଣ ଖାଲି ମିଛରେ କହିଦେବେ କି ହଁ, ମୁଁ ପଢ଼ୁଥିଲି ବୋଲି। ତ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଦେଖେଇବେ, ତା ସହିତ ଆପଣଙ୍କର ଡକୁମେଣ୍ଟ କ'ଣ। ନେକ୍ସଟ ଆଉ ଗୋଟେ ଦେଖନ୍ତୁ, ମୁଁ ଆପଣ ଦେଖାଇ ଦେଉଛି। ତ ଇଏ ରହୁଛି ନେକ୍ସଟ, ଯେଉଁଟାକି ଆପଣ ସେଠି ମଧ୍ୟ ଟ୍ୱିଟର ଲେଖା ହେଇଛି। ତ ଏଇଥିରେ ମଧ୍ୟ ଆପଣ ଲେଖା ହେଇଛି ଆପଣଙ୍କର ଏଠି ଡକୁମେଣ୍ଟ କ'ଣ ଦରକାର। ତ ଏଇସବୁ ଡକୁମେଣ୍ଟ ଆପଣଙ୍କର ରେସିଡେଣ୍ଟାଲ ସାର୍ଟିଫିକେଟ୍, ଆପଣଙ୍କର ଇନକମ୍ ସାର୍ଟିଫିକେଟ୍, ଯେଉଁଟାକି ଆପଣଙ୍କର କେତେ ଇନକମ୍ ହେଉଛି ତାକୁ ଦେଖିବା ପାଇଁ। ତା ସହିତ ଆପଣଙ୍କର ମେଡ଼ିକାଲ ସାର୍ଟିଫିକେଟ୍, ଯଦି କେଉଁ ବାପା ମାଆଙ୍କୁ HIV, AIDS ଏମିତିରେ କିଛି ଥିବେ, ସେମାନଙ୍କ ମେଡ଼ିକାଲ ସାର୍ଟିଫିକେଟ୍। ତ ଏଇଭଳି ଭାବରେ ଆପଣଙ୍କର ସବୁ ସାର୍ଟିଫିକେଟ୍ ଲେଖା ହେଇଛି, ଯେଉଁଟାକି ଆପଣ ଚାହିଁଲେ ଦେଖିପାରିବେ। ତା ସହିତ ଆପଣଙ୍କର କଲେଜ ଆଇଡେଣ୍ଟି କାର୍ଡ଼, ବହୁତ ସାରା କିଛି ଅଛି, ବ୍ୟାଙ୍କ ପାସବୁକ୍, ଏମିତିକି IFSC code, ସେସବୁ ଟୋଟାଲ୍ ଡିଟେଲ୍ସ ମଧ୍ୟ ଲେଖା ହେଇଛି, ଆପଣ ମଧ୍ୟ ପଢ଼ିକି ଜାଣିପାରିବେ। ଠିକ୍ ଅଛି। ତ ଇଏ ତ ନୋଟିଫିକେସନ୍। ଆମେ ଏବେ ଆପଣ ଭାବୁଥିବେ ଆମେ ଆପ୍ଲାଏ କିପରି କରିପାରିବା। ତ ଆପ୍ଲାଏ କରିବା ପାଇଁ ଯେଉଁଟାକି ସେ ଏଠି ମଧ୍ୟ ଲିଙ୍କ୍ ଦେଇଛି ଗୋଟେ, ତ ସେ ଲିଙ୍କ୍ ଅଲରେଡ଼ି ଆପଣଙ୍କ ଆଭେଲେବଲ୍, ତ ଆପଣ ଜାଣିଲେ, ମୁଁ ଆପଣଙ୍କୁ କହିଦେଲି। ଦେଖିପାରୁଥିବେ ଗୋଳରେ ୱେବସାଇଟ୍ ଲିଙ୍କ୍ ଦେଇଦେଇଛି ଗୋଳରେ dhodisha.gov.in। ଏହି ୱେବସାଇଟ୍ରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ କହିଛି, ବଟ୍ ଏପର୍ଯ୍ୟନ୍ତ କୌଣସି ଆପ୍ଲାଏ ଲିଙ୍କ୍ ଆସିନି। କିନ୍ତୁ ଆପଣମାନେ ମୁଁ ଯେଉଁ ଲିଙ୍କ୍ ଦେଇଦେଲି, ଆପଣ ଜାଣିପାରିଲେ ଗୋଳରେ ୱେବସାଇଟ୍ ତ ଭିଜିଟ୍ କଲେ ଆମେ ଏଇ ୱେବସାଇଟ୍ ମାଧ୍ୟମରେ ଆପଣ ମଧ୍ୟ ଭିଜିଟ୍ କରିବେ। କିନ୍ତୁ ଯେତେବେଳେ ଆପ୍ଲାଏ କରିବା ପାଇଁ ଲିଙ୍କ୍ ଆସିବ, ମୁଁ ଆପଣଙ୍କୁ ଦେଇଦେବି, ନହେଲେ ମୁଁ ନୂଆ ଭିଡ଼ିଓ ଡାଇରେକ୍ଟ ନେଇ ଆସିବି, ଯାହାଫଳରେ ଆପଣମାନେ ଯଦି ଇଚ୍ଛୁକ ଥିବେ ଆପ୍ଲାଏ କରିବାରେ। ବଟ୍ ଫାଇନାଲି ଏପର୍ଯ୍ୟନ୍ତ ନୋଟିଫିକେସନ୍ ଖାଲି ଆସିଛି, ଯେଉଁଟାକି ଆପ୍ଲିକେସନ୍ ଆପ୍ଲାଏ କରିବା ପାଇଁ କୌଣସି ନୂଆ ଏପର୍ଯ୍ୟନ୍ତ ଲିଙ୍କ୍ ଆସିନି। ଯେତେବେଳେ ଆସିବ ମୁଁ ଅପଡ଼େଟ୍ ଦେବି। ସେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦେଇଥାନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ପକାଇବି ଆପଣଙ୍କଠାରେ ପହଞ୍ଚିବ, ଆପଣ ଦେଖିପାରିବେ ସର୍ବପ୍ରଥମେ। ଏହି ଭିଡ଼ିଓକୁ ସ୍ପନ୍ସର କରିଛନ୍ତି ରୋଜ୍ ବଜେଫ୍। For more information, check description. Basically ଏହି ଆପ୍ସରେ ଆପଣମାନଙ୍କୁ ନ୍ୟୁଜ୍ ଆର୍ଟିକିଲ୍, ଏମିତିକି ଭିଡ଼ିଓ ବଗେରା ଦେଖିବାକୁ ମିଳୁଛି। ତା ସହିତ ନିଜ ନିଜର ଭିଡ଼ିଓ ମଧ୍ୟ ଆପଣମାନେ ବନେଇକି ଆପଣ ହେଇପାରିବେ ଜଣେ ସେଲିବ୍ରିଟି।